ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସର୍ବବୃହତ ଉପରେ ପ୍ରଶ୍ନ ଉଠିଲା। ସର୍ବବୃହତ ଘୋଷଣା ଉପରେ ପ୍ରଶ୍ନ ଉଠାଇଲେ ପାକ୍ ସାମ୍ବାଦିକ। କହିଲେ, ଲାହୋର ହକି ଷ୍ଟାଡିୟମର ବସିବା କ୍ଷମତା 45,000। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରି ରିଟ୍ୱିଟ୍ କଲେ ପାକ୍ କ୍ରୀଡ଼ା ସାମ୍ବାଦିକ। ଓଡ଼ିଶା ସରକାରଙ୍କୁ ବିଶ୍ୱସ୍ତରୀୟ ହେବାର ନିଶା ପାଇଁ ଲୋକହସା ହେବାକୁ ପଡ଼ିଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନା ବିଶ୍ୱର ନା ଦେଶର ସର୍ବବୃହତ ହକି ଷ୍ଟାଡିୟମ ହୋଇଥିବା ବେଳେ ପାକିସ୍ତାନର ଜଣେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆସିଫ ଖାନ ଏନେଇ ଆପତ୍ତି ଉଠାଇଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି। ପାକିସ୍ତାନର ଲାହୋରରେ ଥିବା ଜାତୀୟ ହକି ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତା 45,000 ଥିବାବେଳେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର କ୍ଷମତା ତାହା ନାହିଁ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କ୍ଷମତା 20,000ରୁ ଅଧିକ ହୋଇଥିଲେ ବି ଏହା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନୁହେଁ ବୋଲି ସେ ଦର୍ଶାଇଛନ୍ତି। ଏନେଇ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସଫେଇ ଦେଇଛନ୍ତି। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଆମେ ନୁହେଁ, ଇଣ୍ଟରନ୍ୟାସନାଲ ହକି ଫେଡେରେସନ ବା ଏଫ୍ଆଇଏଚ୍ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ସର୍ବବୃହତ ବୋଲି ପ୍ରମାଣ ଦେଇଥିବାରୁ ଆମେ ତାହା ପ୍ରଚାର କରିଛୁ। ତେବେ ରାଉରକେଲାର ବିଧାୟକ ଶାରଦା ନାୟକ କହିଛନ୍ତି, ଏହା ସର୍ବବୃହତ ନ ହୋଇପାରେ, ମାତ୍ର ଏହା ବିଶ୍ୱର ସର୍ବଶ୍ରେଷ୍ଠ ହକି ଷ୍ଟାଡିୟମ ହେବ।
କେବଳ ଖାଲି ସଂଖ୍ୟା ଗଣନ, ଦର୍ଶକ କେତିକି ସଂଖ୍ୟା ବସିଲେ ବା ତାକୁ ନେଇକି ଆମେ ବିଶ୍ୱର ଶ୍ରେଷ୍ଠ ହକି ଷ୍ଟାଡିୟମ କହିଲେ ହେବ ନାହିଁ। ତେଣୁ ସାମୂହିକ ଦୃଷ୍ଟିରୁ ମୁଁ ତ ଗର୍ବ କରି କହିବି ଅବିଶ୍ୱସନୀୟ, କାରଣ ଯେତିକି କମ୍ ସମୟ ଭିତରେ ଆମେ ଷ୍ଟାଡିୟମକୁ କମ୍ପ୍ଲିଟ୍ କରିଛୁ, ଇନଫ୍ରାଷ୍ଟ୍ରକ୍ଚର ଆମେ କମ୍ପ୍ଲିଟ୍ କରିଛୁ ଏବଂ ଯାହା ଫ୍ୟାସିଲିଟେସନ୍ ରହିଛି ତାକୁ ଆପଣ ଯଦି କନସିଡରେସନ୍ ନେବା ତାହେଲେ ଦେଶର ବିଶ୍ୱର ସର୍ବଶ୍ରେଷ୍ଠ ଷ୍ଟାଡିୟମ ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ଏଫ୍ଆଇଏଚ୍ ଆଗରୁ ସାର୍ଟିଫାଇ କରିନଥିଲା, ଏବେ ଏଫ୍ଆଇଏଚ୍ ସାର୍ଟିଫିକେସନ୍ ଆମକୁ ଦେଇସାରିଛି। In terms of sitting capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାଠାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of sitting capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ।
ଇତିମଧ୍ୟରେ କ୍ରୀଡ଼ା ବିଭାଗ ବି ତାର ବିଭିନ୍ନ ଟ୍ୱିଟ୍ରେ ଏନେଇ କିଛିଟା ସ୍ପଷ୍ଟ କରିଛି। 20,000 ଲୋକଙ୍କ ପାଇଁ ଚେୟାର ପକାଇବାରେ ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ସର୍ବବୃହତ ଷ୍ଟାଡିୟମ ବୋଲି ଦର୍ଶାଇଛି। ଅନ୍ୟ କୌଣସି ଷ୍ଟାଡିୟମରେ ଯେ ଏତେ ଚେୟାର ନାହିଁ ତାହା ବି ଠିକ୍ ନୁହେଁ। ବସିବାର ଉନ୍ନତ ମାନକୁ ନେଇ ଗୋଟିଏ ଷ୍ଟାଡିୟମକୁ ସର୍ବବୃହତ ବୋଲି କହିବା ରାଜ୍ୟ ସରକାରଙ୍କ ବିଶ୍ୱସ୍ତରୀୟ ନିଶାକୁ ପଦାରେ ପକାଇ ଦେଇଛି। ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।